ଏ ଯେଉଁ ଗୋଲାପ ଗଛଟିକୁ ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ମୁଁ ଛୋଟ ଡାଳରୁ ଗ୍ରୋ କରିଛି। ଆଉ ଏଇ ଯେଉଁ ପ୍ଲାଷ୍ଟିକ୍ ପଟ୍ଟା ଦେଖୁଛନ୍ତି, ମୁଁ ମାତ୍ର 20 ଟଙ୍କାରେ ପ୍ଲାଷ୍ଟିକ୍ ପଟ୍ଟା କିଣିଛି। ଆଉ ଦେଖନ୍ତୁ ତ, ମୁଁ ଦେଖିଲି ଗଛଟା ଟିକେ ଗ୍ରୋଥ୍ ହେବା ପାଇଁ ତା'ର ସ୍ପେସ୍ ଦରକାର, ଅଧିକ ମାଟି ଦରକାର। ସେଥିପାଇଁ ମୁଁ ତାକୁ ଆଜି ଏଇ ପ୍ଲାଷ୍ଟିକ୍ ପଟ୍ରେ କାଢ଼ି ନେଉଛି। ଆଉ ମୁଁ ଯେଉଁ ମାଟିଟା ପ୍ରସ୍ତୁତ କରିଛି, ମାଟି ସହିତ କିଛି ଫଙ୍ଗସ୍ ନ ଲାଗିବା ପାଇଁକା ସାର୍ଫ ପାଉଡ଼ର ୟୁଜ୍ କରିଛି। ତା ସହିତ କିଛି ପାଉଁଶକୁ ମଧ୍ୟ ଚୁନା କରିକି ତା ଦେହରେ ପକାଇଛି, ଯେଉଁଟାକି ମୋ ଗଛ ମୂଳରେ ଫଙ୍ଗସ୍ ଲାଗିବନି ଆଉ ଗଛଟା ଟିକେ ଭଲ ଭାବରେ ଗ୍ରୋଥ୍ କରିବା ସହିତ କଢ଼ ଫୁଲ ମଧ୍ୟ ଅଧିକ ଆସିବ। ଦେଖନ୍ତୁ, ଗଛଟା କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି। କଢ଼ ମଧ୍ୟ ଗୋଟେ ଆସିଛି। ଆଉ ଏଇଟା ଧଳା କି ନାଲି କ'ଣ ଫୁଟିବ ମୋର ମନେ ନାହିଁ, ଯେତେବେଳେ ଡାଳଟା ଗ୍ରୋ କରିଥିଲି। ଆପଣମାନେ ମଧ୍ୟ ଯେତେବେଳେ ବି ଗଛ ଲଗାଉଛନ୍ତି, ସେଥିରେ କିଛି ପାଉଁଶ ଆଉ କିଛି ସାର୍ଫ ପାଉଡ଼ର ବ୍ୟବହାର କରନ୍ତୁ, ଯେଉଁଥିରେ କି ଆମର ଗଛଟା ସୁସ୍ଥ ରହିବ, ଫଙ୍ଗସ୍ ଲାଗିବନି ଆଉ ଗଛଟା ଟିକେ ଭଲ ଭାବରେ ବଢ଼ିପାରିବ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।